ଆଗେତିଆ ମୁଁ କିଛି ଜିନିଷ କହିବାକୁ ଚାହୁଁଛି। ଆମର ଓଡ଼ିଶା ସମାଜର ଏ ସବୁମାନେ ଆମର ଭାଇ। ଯଦି ନିଜ ଭାଇ ଥାଆନ୍ତା, ସେ ଲୋକର ଯିଏ ଟିକଟ ଦେଇଛି, ସିଏ କ'ଣ ତା ଭାଇକି ଏମିତି କରିଥାନ୍ତା? ମେନ୍ ଜିନିଷ, ଏତେ ଦୂରରୁ ଆସିକିରି ଓଡ଼ିଶା ସମାଜର ଏ କାରିଗରମାନେ ଏଇଠି କାମ କରୁଛନ୍ତି, କେତେ କଷ୍ଟ କରୁଛନ୍ତି ଆମେ ଜାଣୁଛୁ। ଗୋଟେ ରୁମ୍ରେ 12ଟା ଲେଖେ ଲୋକ ରହୁଛନ୍ତି। ଆଜି ତାଙ୍କେ ଗାଁକୁ ଗଲା ଟାଇମ୍ରେ ବି ତାଙ୍କ ପାଇଁ ଏତେ ବଡ଼ ଅନ୍ୟାୟ କରାଗଲା, ସେଇଟା ବହୁତ ବଡ଼, ବହୁତ ବଡ଼ ଭୁଲ। ଆୟୋଜକମାନେ ବି ବୁଝିବା କଥା, ସେମାନେ କାହାକୁ ଟିକଟ ଦେଉଛନ୍ତି ସେଇଟା ବି ଜାଣିବା କଥା। ଆଜି ଏ ଘଟଣା ହେବା ଯୋଗୁଁ ଏ ଲୋକମାନେ, ଯେଉଁ ଆମର ଓଡ଼ିଶା ସମାଜର ଲୋକମାନେ ବହୁତ କଷ୍ଟ ପାଇଲେ, ନିଜ ନିଜ ଘର ଛାଡ଼ିକିରି ଆସିଲେ। ଆଜି 12:30 ହେଲାଣି। ପାଣ୍ଡେସରା ଏରିଆରେ ଉମିଆନଗର ସରକାରୀ ସ୍କୁଲରେ ସେମାନଙ୍କୁ ରହିବା ପାଇଁ ଆମେ ବ୍ୟବସ୍ଥା କରେଇଲୁ। ମେନ୍ ଜିନିଷ, ମେନ୍ ହାତ ହେଉଛି ଆମର କମିଶନର ସାହେବ। ସିଏ ଆମର ଏ ଲୋକମାନଙ୍କୁ ରହିବା ପାଇଁ ଜାଗା ଦିଲେଇଲେ। ଆଉ ଏତିକି ଯଦି ନ କରିଥାନ୍ତେ, ସେମାନେ ବହୁତ ଅବସ୍ଥା ହେଇଥାନ୍ତେ। ଖାଇବା ପାଇଁ ବ୍ୟବସ୍ଥା କରାଗଲା ସେମାନଙ୍କ ପାଇଁ। ଏବେ ସମସ୍ତେ ବସିକିରି ଲଗଭଗ 100 ଲୋକ ଏଇଠି ଅବସ୍ଥା ହେଉଛନ୍ତି। ମୁଁ ସବୁ ଭାଇମାନଙ୍କୁ ଅନୁରୋଧ କରୁଛି କି ପଇସା ତ ସବୁବେଳେ କମେଇବା, ଯେ ଏ ଲୋକଙ୍କର ଯେଉଁ କଷ୍ଟ ତୁମେ କମେଇଛ, ଏଇଟା ଆଗକୁ ଯାଇକିରି ତାଙ୍କ ପରିବାର ପାଇଁ ହେଲେ ଭଲ ହେବନି। ମୁଁ ଏତିକି କହିକିରି ସବୁ ଓଡ଼ିଶା ସମାଜର ଲୋକମାନଙ୍କୁ ସନ୍ଦେଶ ଦେବାକୁ ଚାହୁଁଛି କି ଆଜି ଆମକୁ କରିବାକୁ ମୌକା ମିଳିଛି, ସେମାନଙ୍କର ଭଲ କର, ସେମାନଙ୍କର ବୁରା କରନା। ସେମାନେ କାହାର ବିଗାଡ଼ି ନାହାନ୍ତି, ତାଙ୍କ ପଇସା ନେଇକି ତୁମେ ବଡ଼ ଲୋକ ହେଇଯିବନି। ଏତିକି କହିକିରି ମୁଁ ଶ୍ରୀକାନ୍ତ ରାଉତ ମୋର ବକ୍ତବ୍ୟ ପୂରା କରୁଛି।
ହେରା, ଆମ ଭିଡ଼ିଓ ଦେଖିକି କ'ଣ ପଳଉଛ? ଏ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର ଯେ। ସବସ୍କ୍ରାଇବ ନ କଲେ ନୂଆ ନୂଆ ଭିଡ଼ିଓ କେମିତି ଦେଖିବ?
ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।